ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଉ ଗୋଟେ ଭଲ ବିଷୟ ଆଲୋଚନା କରିବା। ନାରୀମାନଙ୍କ ନେତ୍ର ବର୍ଣ୍ଣନ ପ୍ରସଙ୍ଗରେ କୁହାଯାଏ, କୋଟର ଆନନା ଦୁଷ୍ଟା ଗଜ ନେତ୍ରା ନ ଶୋଭନା, ପୁଂସ୍ଥଳୀ ବାମ କାଣାକ୍ଷୀ ବନ୍ଧ୍ୟା ଦକ୍ଷିଣ କାଣିକା। ଅର୍ଥାତ କଣ କୁହାଯାଉଛି ନା, କୋଟର ଆନନା ଦୁଷ୍ଟା ଯସ୍ୟା ଚକ୍ଷୁ କୋଟର ମଧ୍ୟସ୍ଥିତಂ ଭବତି। ଯେଉଁ କନ୍ୟାର ଚକ୍ଷୁ କୋଟର ସଂଲଗ୍ନ ହେଇଥାଏ ବା ଚକ୍ଷୁ ଯଦି ଭିତରକୁ ଅତ୍ୟଧିକ ମାତ୍ରାରେ ପଶିଯାଇଥିବ, କୋଟର ସଦୃଶ ଚକ୍ଷୁ, ତେବେ ସେ ସ୍ତ୍ରୀ ଦୁଷ୍ଟା ହୋଇଥାନ୍ତି। ଗଜ ନେତ୍ରା ନ ଶୋଭନା, ଗଜ ସଦୃଶ ଚକ୍ଷୁ ଥିଲେ ତାହା ମଧ୍ୟ ଏତେ ସୌଭାଗ୍ୟପ୍ରଦା ହୋଇନଥାନ୍ତି ସେ ସ୍ତ୍ରୀମାନେ। ପୁଂସ୍ଥଳୀ ବାମ କାଣାକ୍ଷୀ ଯସ୍ୟ ବାମ ଚକ୍ଷୁ ଦିବ୍ୟାଙ୍ଗ ଭବତି। ବାମ ଚକ୍ଷୁରେ ଯାହାର ଦିବ୍ୟାଙ୍ଗତ୍ୱ ଦୃଷ୍ଟିଗୋଚର ହୁଏ ଯେଉଁ କନ୍ୟାମାନଙ୍କର, ସେମାନଙ୍କ କ୍ଷେତ୍ରରେ ପୁଂସ୍ଥଳୀ ହେବାର ଲକ୍ଷଣ ଦୃଷ୍ଟିଗୋଚର ହୁଏ। ବନ୍ଧ୍ୟା ଦକ୍ଷିଣ କାଣିକା, ଏବଂ ଚ ଯଦି ଦକ୍ଷିଣ ଚକ୍ଷୁ ଦିବ୍ୟାଙ୍ଗ ଭବତି ତର୍ହି ସା କନ୍ୟା ବନ୍ଧ୍ୟୈବ ଭବତି, ଅର୍ଥାତ୍ ତସ୍ୟା ସନ୍ତାନ ସୁଖಂ କଦାପି ନ ସମ୍ଭବତି ଇତି।